ଫ୍ରେଣ୍ଡସ୍, ଗର୍ଭାବସ୍ଥାରେ ଖାଦ୍ୟ ବାବଦରେ ବିଶେଷ ଧ୍ୟାନ ଦେବା ଉଚିତ। ଗର୍ଭାବସ୍ଥାରେ ଜଣେ ମହିଳାଙ୍କ ଶରୀର ଅନେକ ପରିବର୍ତ୍ତନ ଦେଇ ଗତି କରେ। ଏପରି ପରିସ୍ଥିତିରେ ଶରୀରକୁ ସୁସ୍ଥ ରଖିବା ପାଇଁ ଏକ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଆବଶ୍ୟକ। ଡାକ୍ତରମାନେ ଗର୍ଭବତୀ ମହିଳାଙ୍କୁ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଖାଇବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ଗର୍ଭାବସ୍ଥାରେ ମହିଳାଙ୍କ ଗର୍ଭରେ ଥିବା ଶିଶୁର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ। ଅନେକ ଥର ଗର୍ଭାବସ୍ଥାରେ ମହିଳାମାନେ କିଛି ଜିନିଷ ଖାଇଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଗର୍ଭାବସ୍ଥାରେ କ'ଣ ଖାଇବା ନିରାପଦ, ତାହା ପ୍ରତ୍ୟେକ ମହିଳା ଜାଣିବା ଜରୁରୀ। ଗର୍ଭାବସ୍ଥାରେ ପଣସ ଖାଇବା ଉଚିତ କି ନୁହେଁ, ଏହି ବିଷୟରେ ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ମତ ରହିଛି। ଯେହେତୁ ପଣସକୁ ଛୋଟ ଥିବା ସମୟରେ ପରିବା ରୂପରେ ବ୍ୟବହାର କରନ୍ତି ଏବଂ ଏହା ପାଚିଲେ ଫଳ ଭାବରେ ମଧ୍ୟ ଖିଆଯାଏ, ଲୋକମାନେ ଏହାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱରେ ଥାଆନ୍ତି। ବିଶେଷଜ୍ଞଙ୍କ ଠାରୁ ଆସନ୍ତୁ ଜାଣିବା, ଗର୍ଭାବସ୍ଥାରେ ପଣସ ଖାଇବା ଉଚିତ କି ନୁହେଁ। ମହିଳାମାନେ ଗର୍ଭାବସ୍ଥାରେ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ଏବଂ ସୁସ୍ଥ ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ, କାରଣ ଏହି ଅବଧିରେ ଶରୀରର ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଆପଣଙ୍କୁ ଏବଂ ଗର୍ଭରେ ଥିବା ଶିଶୁକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଗର୍ଭାବସ୍ଥାରେ ସଠିକ୍ ଖାଦ୍ୟ ଅନୁସରଣ କରିବା ଟିକେ ଚ୍ୟାଲେଞ୍ଜ ହୋଇପାରେ। ଏଭଳି ପରିସ୍ଥିତିରେ ମହିଳାମାନେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଷ୍ଟାର ମାତୃତ୍ୱ ହସ୍ପିଟାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ପ୍ରସୂତି ବିଶେଷଜ୍ଞ ଡାକ୍ତର ବିଜୟଲକ୍ଷ୍ମୀଙ୍କ କହିବା ଅନୁଯାୟୀ, ମହିଳାମାନେ ଗର୍ଭଧାରଣ ସମୟରେ ସଠିକ୍ ଖାଦ୍ୟ ଗ୍ରହଣ ନକଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁ କାରଣରୁ ଗର୍ଭରେ ଥିବା ଶିଶୁର ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୁଏ। ଡାକ୍ତରଙ୍କ ଅନୁଯାୟୀ, ଗର୍ଭାବସ୍ଥାରେ ପଣସ ଖାଇବା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ, କିନ୍ତୁ ଆପଣ ଏହାକୁ କେବଳ ସନ୍ତୁଳିତ ପରିମାଣରେ ଖାଇବା ଉଚିତ। ପଣସରେ ଥିବା ପୁଷ୍ଟିକର ଖାଦ୍ୟ ଶରୀର ପାଇଁ ଲାଭଦାୟକ ଅଟେ। ଏଥିରେ ଭିଟାମିନ୍ ବି6 ସହିତ ପୋଟାସିୟମ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। କିନ୍ତୁ ଗର୍ଭାବସ୍ଥାରେ ପଣସ ଅଧିକ ଖାଇବା ଉଚିତ ନୁହେଁ, କାରଣ ଏହା ଶରୀର ଉତ୍ତାପକୁ କମ୍ କରିଦେଇପାରେ। ଗର୍ଭାବସ୍ଥାରେ ସଠିକ୍ ପରିମାଣରେ ପଣସ ଖାଇଲେ ମହିଳାମାନେ ଅନେକ ସୁବିଧା ପାଆନ୍ତି। ଗର୍ଭାବସ୍ଥାରେ ପଣସ ଖାଇବା ଶିଶୁର ବିକାଶରେ ସାହାଯ୍ୟ କରିଥାଏ। ପେଟ ଅଲସର ସମସ୍ୟା ପାଇଁ ଏହା ଲାଭଦାୟକ ଅଟେ। ଗର୍ଭାବସ୍ଥାରେ ପଣସ ଖାଇବା ଦ୍ୱାରା ରକ୍ତଚାପ ସ୍ୱାଭାବିକ ରହିଥାଏ। ପେଟ ସମ୍ବନ୍ଧୀୟ ସମସ୍ୟାରେ ପଣସ ଖାଇବା ଲାଭଦାୟକ ଅଟେ। ହାଡ଼କୁ ମଜବୁତ କରିବା ପାଇଁ ପଣସ ଖାଇବା ଲାଭଦାୟକ ଅଟେ। ଶରୀରରେ ସନ୍ତୁଳିତ ହେମୋଗ୍ଲୋବିନ୍ ସ୍ତର ବଜାୟ ରଖିବାରେ ଉପଯୋଗୀ ହୋଇଥାଏ। ରକ୍ତହୀନତା ସମସ୍ୟାରେ ପଣସ ଉପକାରୀ ଅଟେ। ଗର୍ଭାବସ୍ଥାରେ ପଣସ ଖାଇବା ଦ୍ୱାରା ମାନସିକ ଚାପ କମିଯାଇଥାଏ। ଗର୍ଭାବସ୍ଥାରେ ପଣସ ଖାଇବା ଲାଭଦାୟକ, କିନ୍ତୁ ଏହାକୁ ଖାଇବା ଦ୍ୱାରା କିଛି ସମସ୍ୟା ମଧ୍ୟ ହୋଇପାରେ, ଯାହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଗର୍ଭାବସ୍ଥାରେ ପଣସ ଖାଇବା ଦ୍ୱାରା ମଧୁମେହ କିମ୍ବା ଚିନି ସମସ୍ୟାରେ ପୀଡ଼ିତ ମହିଳାଙ୍କ ପାଇଁ କ୍ଷତି ହୋଇପାରେ। ଗର୍ଭବତୀ ମଧୁମେହରେ ପୀଡ଼ିତ ମହିଳାଙ୍କ ପାଇଁ ପଣସ ଖାଇବା ନିରାପଦ ନୁହେଁ। ଅଧିକ ପରିମାଣରେ ପଣସ ଖାଇବା ଦ୍ୱାରା ମହିଳାଙ୍କ ହଜମଜନିତ ସମସ୍ୟା ହୋଇପାରେ ଏବଂ କୋଷ୍ଠକାଠିନ୍ୟ ମଧ୍ୟ ହୋଇପାରେ। ଯଦି ଆପଣ ଗର୍ଭବତୀ ଅଟନ୍ତି ଏବଂ ପଣସ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.